ପ୍ରଜାତିର ସୁନେଲି କଇଁଛ ଉଦ୍ଧାର। ଗୋବରୀ ନଦୀରୁ ସୁନେଲି ରଙ୍ଗର କଇଁଛ ଉଦ୍ଧାର। ଏମିତି ଏକ ବିରଳ କଇଁଛ ଉଦ୍ଧାର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଗୁଆ ପଞ୍ଚାୟତର ରତନପଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ରତ୍ନପଡ଼ା ଗ୍ରାମର ଚନ୍ଦ୍ରମଣି ସେଠୀ ଜଣେ ଗରିବ ଅସହାୟ ଘରର ହୋଇଥିବାରୁ ଘର ପାଖରେ ବହି ଯାଇଥିବା ଗୋବରୀ ନଦୀରେ ଜାଲ ପକାଇ ମାଛ କଙ୍କଡ଼ା ଧରି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଚନ୍ଦ୍ରମଣି ସେଠୀ ଗୋବରୀ ନଦୀରେ ଜାଲ ପକାଉଥିବା ସମୟରେ ତାଙ୍କ ଜାଲରେ ଏକ ବିରଳ ସୁନେଲି ରଙ୍ଗର କଇଁଛ ପଡ଼ିଥିଲା। ତାକୁ ସେ ଉଦ୍ଧାର କରି ଆଣି ତାଙ୍କ ଘରେ ରଖିଥିଲେ ଓ ମିଡ଼ିଆ ବନ୍ଧୁମାନଙ୍କୁ ଖବର ଦେଇଥିଲେ ଏବଂ ସରକାରଙ୍କୁ ସେହି ସୁନେଲି କଇଁଛଟିକୁ ଦେବେ ବୋଲି ଚନ୍ଦ୍ରମଣି ସେଠୀ କହିଥିଲେ। ଚନ୍ଦ୍ରମଣି ଜଣେ ଗରିବ ଅସହାୟ, କିନ୍ତୁ କୌଣସି ସରକାରୀ ଯୋଜନା ପାଇନାହାନ୍ତି। ଏପରିକି ଇନ୍ଦିରା ଆବାସ ଯୋଜନା, ସରକାରୀ ଶୌଚାଳୟ, କାଳିଆ ଯୋଜନା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇନାହାନ୍ତି। ଚନ୍ଦ୍ରମଣିଙ୍କ ପରିବାର ଗରିବ ଅସହାୟ ପରିବାର। ଚନ୍ଦ୍ରମଣି ସେଠୀ ବିରଳ ସୁନେଲି କଇଁଛ ଉଦ୍ଧାର କରିବା ଘଟଣା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହି ସୁନେଲି ରଙ୍ଗର କଇଁଛକୁ ସେ ସରକାରଙ୍କୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି ଏବଂ ତାଙ୍କ ଘରର ପରିସ୍ଥିତିକୁ ଦୃଷ୍ଟି ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଟିକେ ଏଇଟା ଟିକେ ହ୍ୱାଇଟ୍ ଆଉଛି ଖରା।